ଭଦ୍ରକ ଜିଲ୍ଲା ଗୁଜୁରାତି ମହାସଂଘ ପକ୍ଷରୁ 1.26 କ୍ୱିଣ୍ଟାଲ ରୂପା ଅଳଙ୍କାର ଦାନ। ଆଖଣ୍ଡଳମଣିଙ୍କ ଶ୍ରୀବିଗ୍ରହରେ ଆଜିଠୁ ହେଲା ରୂପା ଛାଉଣି। ଭଦ୍ରକ ଗୁଜୁରାତି ମହାସଂଘ ପକ୍ଷରୁ 1.26 କ୍ୱିଣ୍ଟାଲ ରୂପା ଅଳଙ୍କାର ଦାନ କରିଛନ୍ତି। ଦୀର୍ଘ 5 ମାସ ଧରି କଲିକତାରେ ଏକ ରୂପା କାରିଗରଙ୍କ ପକ୍ଷରୁ ନିର୍ମାଣ କରାଯିବା ପରେ ଆଜି ପୀଠରେ ପହଞ୍ଚିଥିଲା। ଆସନ୍ତା ଶୁକ୍ରବାର ଜାଗର ଯାତ୍ରା ଥିବାରୁ ମୁକ୍ତି ମଣ୍ଡପରେ ବ୍ରାହ୍ମଣଙ୍କ ପକ୍ଷରୁ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ମନ୍ଦିର ଗମ୍ଭୀରା ଗୃହକୁ ନିଆଯାଇ ବାବାଙ୍କ ପାଖରେ ଲାଗି କରାଯାଇଥିଲା। ଆଗକୁ ମହାପ୍ରଭୁଙ୍କ ଜାଗର ଯାତ୍ରା ଥିବାବେଳେ ଭକ୍ତମାନେ ବାବାଙ୍କ ନୂଆ ରୂପରେ ଦର୍ଶନ କରିବେ। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।